ସମସ୍ତ ପରୀକ୍ଷା ନିମନ୍ତେ 15ଟି ମୁଖ୍ୟ ଖବର। ତାରିଖ 17.09.2025, ବୁଧବାର। ଏଥିରେ ଅଛି ଅନ୍ତର୍ଜାତୀୟ, ଜାତୀୟ, ଆଞ୍ଚଳିକ, ଖେଳ, ବ୍ୟବସାୟ ଏବଂ ଅର୍ଥନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଖବର।
ନମ୍ବର
ଆଇଏଇଏର 69ତମ ସାଧାରଣ ସମ୍ମିଳନୀ ଭିଏନାରେ ଆରମ୍ଭ। ପରମାଣୁ ଶାନ୍ତି ଏବଂ ଅପ୍ରସାର ଉପରେ ଧ୍ୟାନ। ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି 69ତମ ସାଧାରଣ ସମ୍ମିଳନୀ ଭିଏନାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ପରମାଣୁ ଶକ୍ତି ଏବଂ ପ୍ରଯୁକ୍ତିର ଶାନ୍ତିପୂର୍ଣ୍ଣ ବ୍ୟବହାର ଏବଂ ବିଶ୍ୱ ପରମାଣୁ ଅପ୍ରସାର ବ୍ୟବସ୍ଥାକୁ ସୁରକ୍ଷିତ ରଖିବାର ଜରୁରୀ ଆବଶ୍ୟକତା ଉପରେ ଧ୍ୟାନ ଦିଆଯାଉଛି। ନମ୍ବର 2, ଜାପାଡ। ସାମରିକ ଅଭ୍ୟାସ ସମୟରେ ରୁଷ ଏବଂ ବେଲାରୁଷ କୌଶଳଗତ ପରମାଣୁ ଉତ୍କ୍ଷେପଣ ଅଭ୍ୟାସ କରୁଥିଲେ। ଆଜି ବେଲାରୁଷର ନେତା ଆଲେକ୍ଜାଣ୍ଡାର ଲୁକାସେଙ୍କୋ କହିଛନ୍ତି ଯେ ରୁଷ ଏବଂ ବେଲାରୁଷ ମିଳିତ ସାମରିକ ଅଭ୍ୟାସର ଅଂଶ ଭାବରେ ରୁଷର କୌଶଳଗତ ପରମାଣୁ ଅସ୍ତ୍ର ଉତ୍ତୋଳନର ଅଭ୍ୟାସ କରୁଛନ୍ତି। ସରକାରୀ ଗଣମାଧ୍ୟମ ବେଲାରୁଷର ମୁଖ୍ୟ କର୍ମଚାରୀଙ୍କୁ ଉଦ୍ଧୃତ କରି କହିଛନ୍ତି ଯେ ଅଭ୍ୟାସରେ ରୁଷର ଓରେଶନିକ୍ ହାଇପରସୋନିକ୍ କ୍ଷେପଣାସ୍ତ୍ର ମଧ୍ୟ ସାମିଲ ଅଛି। ରୁଷ ଏବଂ ବେଲାରୁଷ 5 ଦିନିଆ ଯୁଦ୍ଧାଭ୍ୟାସ ଶେଷ କରୁଛନ୍ତି, ଯାହାକୁ ଜାପାଡ ପଶ୍ଚିମ କୋଡ୍ ନାମ ଦିଆଯାଇଛି ଏବଂ ସେମାନେ କହିଛନ୍ତି ଯେ ଶକ୍ତି ପ୍ରଦର୍ଶନ ସେମାନଙ୍କର ଯୁଦ୍ଧ ପ୍ରସ୍ତୁତି ପରୀକ୍ଷା କରିବା ପାଇଁ ଉଦ୍ଦିଷ୍ଟ। ରୁଷ ଏବଂ ୟୁକ୍ରେନ ଏବଂ ନାଟୋ ସଦସ୍ୟ ପୋଲାଣ୍ଡ, ଲିଥୁନିଆ ଏବଂ ଲାଟଭିଆର ସୀମାନ୍ତବର୍ତ୍ତୀ ବେଲାରୁଷ ହେଉଛି ରୁଷର କୌଶଳଗତ ପରମାଣୁ ଅସ୍ତ୍ର ଏକ ଭଣ୍ଡାର, ଯାହା ମସ୍କୋ ଦ୍ୱାରା ନିର୍ଦ୍ଦେଶିତ ଏବଂ ନିୟନ୍ତ୍ରିତ। ନମ୍ବର 3, ହଲିଉଡ ଆଇକନ୍ ରବର୍ଟ ରେଡଫୋର୍ଡଙ୍କ 89 ବର୍ଷ ବୟସରେ ଉଟାହରେ ମୃତ୍ୟୁ ଘଟିଛି। ହଲିଉଡ ଅଭିନେତା ନିର୍ଦ୍ଦେଶକ ରବର୍ଟ ରେଡଫୋର୍ଡଙ୍କ ଆଜି 89 ବର୍ଷ ବୟସରେ ପଶ୍ଚିମ ଯୁକ୍ତରାଷ୍ଟ୍ର ଉଟାହରେ ତାଙ୍କ ଘରେ ପରଲୋକ ଘଟିଛି। ଏହି ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ Butch Cassidy and the Sundance Kid, The Sting ଏବଂ I the President Main ଭଳି କ୍ଲାସିକ୍ ଚଳଚ୍ଚିତ୍ରରେ ତାଙ୍କର ଭୂମିକା ପାଇଁ ଜଣାଶୁଣା। ସେ 1980 ମସିହାରେ ଅର୍ଡିନାରୀ ପିପୁଲ ନିର୍ଦ୍ଦେଶନା ପାଇଁ ଓସ୍କାର ଜିତିଥିଲେ ଏବଂ 2002 ମସିହାରେ ସମ୍ମାନଜନକ ଜୀବନବ୍ୟାପୀ ସାଧନା ଓସ୍କାର ପାଇଥିଲେ। ରେଡଫୋର୍ଡ ମଧ୍ୟ ଜଣେ ଉତ୍ସର୍ଗୀକୃତ ପରିବେଶବିତ୍ ଥିଲେ। 1961 ମସିହାରେ ଉଟାହକୁ ଚାଲିଆସି ରାଜ୍ୟ ଏବଂ ଆମେରିକା ପଶ୍ଚିମର ପ୍ରାକୃତିକ ଦୃଶ୍ୟ ସଂରକ୍ଷଣ ପାଇଁ ପ୍ରୟାସର ନେତୃତ୍ୱ ନେଇଥିଲେ। ନମ୍ବର 4, ମିଳିତ ଅଭ୍ୟାସ ଏବଂ ପ୍ରସାର କାର୍ଯ୍ୟକଳାପ ପାଇଁ ଫିଜିରେ ଆଇଏନ୍ଏସ୍ କଡମାଟ। ଭାରତୀୟ ନୌସେନାର ସବମେରିନ୍ ବିରୋଧୀ ଯୁଦ୍ଧଜାହାଜ କାଡମାଟ ଏହାର ବିଦେଶ ନିୟୋଜନର ଅଂଶ ଭାବରେ ସୁଭା, ଫିଜିରେ ପହଞ୍ଚିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ଦୃଢ଼ ସାଂସ୍କୃତିକ ଏବଂ ଐତିହାସିକ ସମ୍ପର୍କକୁ ପ୍ରତିଫଳିତ କରେ। ଏହି ଗସ୍ତ ସମୟରେ ଜାହାଜର କର୍ମଚାରୀମାନେ ବୃତ୍ତିଗତ ଆଦାନପ୍ରଦାନ, ସାଂସ୍କୃତିକ କାର୍ଯ୍ୟକଳାପ ଏବଂ ସାମୁଦାୟିକ ଯୋଗାଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ନମ୍ବର 5, ମରିସସ୍ ପ୍ରଧାନମନ୍ତ୍ରୀ ରାମଗୋଲାମ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ଭାରତର ପଡ଼ୋଶୀ ପ୍ରଥମ ନୀତି, ମହାସାଗର ଦୃଷ୍ଟିକୋଣ ଏବଂ ବିଶ୍ୱ ଦକ୍ଷିଣ ପ୍ରତି ଭାରତର ପ୍ରତିବଦ୍ଧତାରେ ମରିସସର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଆଜି ରାଷ୍ଟ୍ରପତି ଭବନରେ ମରିସସ୍ ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମଙ୍କୁ ସ୍ୱାଗତ କରି ରାଷ୍ଟ୍ରପତି କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ସହଭାଗିତା ଏବଂ ସହଯୋଗ ସ୍ଥିର ଭାବରେ ବୃଦ୍ଧି ପାଇଛି। ନମ୍ବର 6, ଅନ୍ତର୍ଭୁକ୍ତୀକରଣ ଅନ୍ତର୍ଜାତୀୟ କଂଗ୍ରେସ ଭାରତର ବିକଳାଙ୍ଗ ଅଧିକାର ପ୍ରଗତି ଏବଂ ଜଳବାୟୁ ପ୍ରତିବଦ୍ଧତାକୁ ଆଲୋକପାତ କଲା। ସାରଜାରେ ଅନୁଷ୍ଠିତ 18ତମ ବିଶ୍ୱ ଅନ୍ତର୍ଭୁକ୍ତୀକରଣ ଅନ୍ତର୍ଜାତୀୟ ସମ୍ମିଳନୀରେ ଅନ୍ତର୍ଜାତୀୟ ଅକ୍ଷମତା ଅଧିକାର ନେତାମାନେ ଭାରତର ଆଇନଗତ ପ୍ରଗତିକୁ ପ୍ରଶଂସା କରିଥିଲେ ଏବଂ ଅକ୍ଷମତା ଥିବା ବ୍ୟକ୍ତିମାନଙ୍କୁ ପ୍ରଭାବିତ କରୁଥିବା ଜଳବାୟୁ ଦୁର୍ବଳତା ଉପରେ ଅଧିକ ଧ୍ୟାନ ଦେବାକୁ ଆହ୍ୱାନ କରିଥିଲେ। ଆମେ ଅନ୍ତର୍ଭୁକ୍ତୀକରଣ ଶୀର୍ଷକ ଏହି 3 ଦିନିଆ ସମ୍ମିଳନୀରେ 74ଟି ଦେଶରେ 500ରୁ ଅଧିକ ଅଂଶଗ୍ରହଣକାରୀ ବିଶ୍ୱ ଅକ୍ଷମତା ଅନ୍ତର୍ଭୁକ୍ତୀକରଣ ଚ୍ୟାଲେଞ୍ଜ ଉପରେ ଆଲୋଚନା କରିଥିଲେ। ନମ୍ବର 7, ଓଡ଼ିଶା ସରକାର ଏସ୍ସି ଏସ୍ଟି ମାମଲା ପାଇଁ ସ୍ୱତନ୍ତ୍ର ପୋଲିସ ଷ୍ଟେସନ ସୃଷ୍ଟି କରିବାକୁ ଯୋଜନା କରୁଛନ୍ତି। ଅନୁସୂଚିତ ଜାତି ଏସ୍ସି ଏବଂ ଜନଜାତି ଏସ୍ଟିଙ୍କ ବିରୁଦ୍ଧରେ ଅତ୍ୟାଚାର ସହିତ ଜଡ଼ିତ ମାମଲାର ତଦନ୍ତ ପ୍ରକ୍ରିୟାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ସାରା ରାଜ୍ୟରେ ସ୍ୱତନ୍ତ୍ର ପୋଲିସ ଷ୍ଟେସନ ସ୍ଥାପନ କରିବାକୁ ବିଚାର କରୁଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଏପରି ସମ୍ବେଦନଶୀଳ ମାମଲାଗୁଡ଼ିକର ତୁରନ୍ତ ପଞ୍ଜୀକରଣ, ସମୟସୀମା ମଧ୍ୟରେ ତଦନ୍ତ ଏବଂ ଦକ୍ଷ ସମାଧାନ।
ନମ୍ବର 8, ଅଙ୍ଗୀକାର 2025 ଅଭିଯାନ ଅଧୀନରେ ଲଙ୍ଗର କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଓଡ଼ିଶା ସରକାର କଲେକ୍ଟରଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଅଙ୍ଗୀକାର 2025 ଅଭିଯାନ ଉଦ୍ଦେଶ୍ୟ ହେଉଛି PMAYU ଅଧୀନରେ ଅଧାରୁ ନିର୍ମାଣାଧୀନ ଘରଗୁଡ଼ିକର ତ୍ୱରାନ୍ୱିତ ସମାପ୍ତି, ହିତାଧିକାରୀଙ୍କ ପାଇଁ ବ୍ୟାଙ୍କ ମାଧ୍ୟମରେ ଗୃହ ଋଣ ପ୍ରଦାନ ସହଜ କରିବା, ସୁଧ ସବସିଡି ଯୋଜନା ISS ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ PM Surya Ghar, PM Svanidhi, Ayushman Bharat ଇତ୍ୟାଦି ଅନ୍ୟାନ୍ୟ ସରକାରୀ ଯୋଜନାଗୁଡ଼ିକୁ ଏକତ୍ରିତ କରିବା। ନମ୍ବର 9, ପୁରୀ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ପାଇଁ ଡ୍ରୋନ୍ ବିରୋଧୀ ପ୍ରଣାଳୀ ନିୟୋଜିତ କରାଯିବ। ସୂତ୍ର ଅନୁସାରେ, ଏହି ସିଷ୍ଟମ ଉଚ୍ଚ ପ୍ରିସିସନ୍ ଡ୍ରୋନ୍ ସିଗ୍ନାଲଗୁଡ଼ିକୁ ନିଷ୍କ୍ରିୟ କରିପାରିବ। ଏହାର ପରିସର ମଧ୍ୟରେ ଥିବା ଯେକୌଣସି ଡ୍ରୋନ୍କୁ ନିଷ୍କ୍ରିୟ କରିଦେବ। ଏହି ଉନ୍ନତ ଡ୍ରୋନ୍ ବିରୋଧୀ ପ୍ରଯୁକ୍ତିବିଦ୍ୟା ଶ୍ରୀମନ୍ଦିର ଏବଂ ଏହାର ଆଖପାଖ ଅଞ୍ଚଳକୁ କଭର କରିବ, ଯାହା ଉଚ୍ଚସ୍ତରୀୟ ସୁରକ୍ଷା ସୁନିଶ୍ଚିତ କରିବ। ନମ୍ବର 10, ICC ମହିଳା ODI batting ରାଙ୍କିଙ୍ଗରେ ସ୍ମୃତି ମନ୍ଧାନା ପୁନଃ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଟିମ୍ ଇଣ୍ଡିଆର ଉପଅଧିନାୟିକା ସ୍ମୃତି ମନ୍ଧାନା ସଦ୍ୟତମ ICC ମହିଳା କ୍ରିକେଟ ODI batting ରାଙ୍କିଙ୍ଗରେ ପୁନର୍ବାର ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ରବିବାର ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ ପ୍ରଥମ ମ୍ୟାଚ୍ରେ ଏକ ସୁନ୍ଦର ଅର୍ଦ୍ଧଶତକ ହାସଲ କରି ଓପନିଂ ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡ ଅଧିନାୟିକା ନାଟ୍ ସାଇଭର ବ୍ରଣ୍ଟଙ୍କୁ ପରାସ୍ତ କରିଛନ୍ତି। ନ୍ୟୁ ଚଣ୍ଡିଗଡ଼ରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଦିନିକିଆରେ ମନ୍ଧାନା 63 ବଲରୁ 58 ରନ୍ କରିଥିଲେ। ଶୀର୍ଷ କ୍ରମରେ ତାଙ୍କର ଇନିଂସ ପାଇଁ ମନ୍ଧାନା 7 ରାଙ୍କିଙ୍ଗ ପଏଣ୍ଟ ପାଇଛନ୍ତି ଏବଂ ବର୍ତ୍ତମାନ ସେ ଇଂଲଣ୍ଡ ଅଧିନାୟିକାଙ୍କଠାରୁ 4 ପଏଣ୍ଟ ଆଗରେ ଅଛନ୍ତି। ICC ମହିଳା ବିଶ୍ୱକପ୍ 13ତମ ସଂସ୍କରଣ ପାଇଁ ପ୍ରସ୍ତୁତ ହେଉଥିବା ଟିମ୍ ଇଣ୍ଡିଆ ପାଇଁ ଏହା ଏକ ସକାରାତ୍ମକ ଘଟଣା। ନମ୍ବର 11, ଚାଇନା ମାଷ୍ଟର୍ସ 750ରେ PV Sindhu pre କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ଷ୍ଟାର ଇଣ୍ଡିଆ ସଟର PV Sindhu ଆଜି ସେନଜେନରେ ଚାଲିଥିବା ଚାଇନା ମାଷ୍ଟର୍ସ ସୁପର 750 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ମହିଳା ସିଙ୍ଗଲ୍ସ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରି ପ୍ରଥମ ରାଉଣ୍ଡରେ ଡେନମାର୍କର ଜୁଲି ଜାୱଲ ଜାକୋବସେନଙ୍କୁ ସିଧାସଳଖ ଗେମ୍ରେ ପରାସ୍ତ କରିଛନ୍ତି। ନମ୍ବର 12, ଏସିଆ କପ୍ ଗ୍ରୁପ୍ ବି ମୁକାବିଲାରେ ଶ୍ରୀଲଙ୍କା 4 ୱିକେଟରେ ହଂକଂକୁ ପରାସ୍ତ କଲା। ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଗତକାଲି ରାତିରେ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ଗ୍ରୁପ୍ ବି ମୁକାବିଲାରେ ଶ୍ରୀଲଙ୍କା ହଂକଂକୁ 4 ୱିକେଟରେ ପରାସ୍ତ କରିଛି। ହଂକଂ ଦ୍ୱାରା ଧାର୍ଯ୍ୟ 150 ରନ୍ ଲକ୍ଷ୍ୟ ପିଛା କରି ଶ୍ରୀଲଙ୍କା 7ଟି ବଲ୍ ବାକି ଥାଇ 6 ୱିକେଟରେ 153 ରନ୍ କରିଥିଲା। ଶ୍ରୀଲଙ୍କା ପାଇଁ ପଥୁମ ନିଶାଙ୍କା 48 ବଲରୁ ଏକ ସଙ୍ଗୀନ 68 ରନ୍ କରି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ପୂର୍ବରୁ ଶ୍ରୀଲଙ୍କା ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହଂକଂ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟରେ 149 ରନ୍ କରିଥିଲା। ନମ୍ବର 13, 3000 କୋଟି ଟଙ୍କାର ଋଣ 70,000 ଗାଁ ଲୋକଙ୍କ ଜୀବନ ବଦଳାଇ ଦେଇଛି। ଡିଜିଟାଲ ଇଣ୍ଡିଆ ଏକ ବଡ଼ ସଫଳତା। ନମ୍ବର 14, ITR ଦାଖଲ କରିବାର ଶେଷ ତାରିଖ ଆଜି ପର୍ଯ୍ୟନ୍ତ ଆଉ ଗୋଟିଏ ଦିନ ବୃଦ୍ଧି କରାଯାଇଛି। CBDT କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ 2025-26 ମୂଲ୍ୟାଙ୍କନ ବର୍ଷ AY ପାଇଁ ଆୟକର ରିଟର୍ଣ୍ଣ ITR ଦାଖଲ କରିବାର ଶେଷ ତାରିଖକୁ ଆଜି ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଗତକାଲି ବିଳମ୍ବିତ ରାତିରେ ଆୟକର ଭାରତର ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଏ ବିଷୟରେ ସୂଚନା ଦେଇଛି। ବୋର୍ଡ କହିଛି ଯେ ଗତକାଲି ITR ଦାଖଲ କରିବାରେ ଯାନ୍ତ୍ରିକ ତ୍ରୁଟି ପରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ITR ଦାଖଲ କରିବାର ଶେଷ ତାରିଖ 31 ଜୁଲାଇ ଥିଲା, ଯାହାକୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ନମ୍ବର 15, ଭାରତୀୟ ସୁନା ବଜାରରେ ସୁନା ଏବଂ ରୂପା ରେକର୍ଡ ଉଚ୍ଚତାରେ। ଭାରତୀୟ ବୁଲିଆନ ବଜାରରେ କାରବାର ସର୍ବୋଚ୍ଚ ସ୍ତରରେ ଥିଲା। କିଛି ସମୟ ପୂର୍ବେ 24 କ୍ୟାରେଟ ସୁନା ପ୍ରାୟ 0.4% ବୃଦ୍ଧି ପାଇ ପ୍ରତି 10 ଗ୍ରାମରେ 1,11,050 ଟଙ୍କା ଏବଂ ରୂପା 0.5% ବୃଦ୍ଧି ପାଇ ପ୍ରତି 1,30,060 ଟଙ୍କାରେ କାରବାର ହେଉଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅକ୍ଟୋବର ଚୁକ୍ତି ପାଇଁ ସୁନା ପ୍ରାୟ 0.4% ବୃଦ୍ଧି ପାଇ ପ୍ରତି 10 ଗ୍ରାମରେ 1,10,580 ଟଙ୍କା ଏବଂ ଡିସେମ୍ବର ଚୁକ୍ତି ପାଇଁ ରୂପା ପ୍ରାୟ 0.6% ବୃଦ୍ଧି ପାଇ ପ୍ରତି 1,30,152 ଟଙ୍କାରେ କାରବାର।